କାଲିଠୁ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ସକ୍ରିୟ ରହିଛି, ସ୍ପଷ୍ଟ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଫଳରେ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19 ତାରିଖ ବେଳକୁ ବର୍ଷା ପରିମାଣ ବଢ଼ିବ। ଏପଟେ ଆଗକୁ ଆଉ ଦୁଇଟି ଲଘୁଚାପ କ୍ଷେତ୍ର ସମ୍ଭାବନା। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 19 ତାରିଖରେ ଲଘୁଚାପର ସମ୍ଭାବନା ରହିଛି। ଫଳରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 24 କିମ୍ବା 25 ତାରିଖରେ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 27% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନିଅଣ୍ଟିଆ ବର୍ଷାକୁ ନେଇ ବାଲେଶ୍ୱରରେ ସ୍ଥିତି ଉତ୍କଟ ଥିବାବେଳେ 13 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ନିଅଣ୍ଟିଆ ବର୍ଷା ଭରଣା ହେବାର ସମ୍ଭାବନା ରହିଛି।
ଆଜି ଗୋଟେ ଲଘୁଚାପ ରହିଛି ସାଉଥ ଛତିଶଗଡ଼ ଆଉ ଆଡ଼ଜଏନିଂ ବିଦର୍ଭରେ। ତା ଫଳରେ ଆମକୁ ବି କିଛି ବର୍ଷା ମିଳିବାର ସମ୍ଭାବନା ରହିଛି। ତାପରେ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି west central adjoining north west Bay of ବେଙ୍ଗଲରେ। 19 ତାରିଖ ପାଖାପାଖି ଗୋଟେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି। ତା ଇଫେକ୍ଟରେ ବି ଆମକୁ ଆମ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। 17 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ଗୋଟେ ଦୁଇଟା ଜାଗାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। 18 ତାରିଖରେ ବି ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ବି ରହିବାର ସମ୍ଭାବନା ରହିଛି।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଜେନା, କାଲିଠୁ ବର୍ଷାର ପରିମାଣ କେମିତି ବଢ଼ିବ, ବର୍ଷାର ବିସ୍ତୃତି ଆମେ କେମିତି କେଉଁ କେଉଁ ଜାଗାରେ ଦେଖିବାକୁ ପାଇବା ଏକ, ଏବଂ ଆଗକୁ ଯେଉଁ ଦୁଇଟି ଲଘୁଚାପ କ୍ଷେତ୍ରର ସମ୍ଭାବନା ରହୁଛି, ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ତିଆରି ହେଉଛି, ତାକୁ କେମିତି ଆପଣ କହିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ମନସୁନ ଆକ୍ଟିଭ ଷ୍ଟେଟରେ ଅଛି ଏବଂ ମନସୁନ ଟ୍ରଫ ମଧ୍ୟ ଓଡ଼ିଶା ମଧ୍ୟ ଦେଇକି ଯାଇଛି। ଏବଂ ବର୍ତ୍ତମାନ ଯୋଉ ଗତକାଲିର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଥିଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ଥିଲା, ସେଟା ସାମାନ୍ୟ ପଶ୍ଚିମକୁ ଯାଇକି ଛତିଶଗଡ଼ ପାଖାପାଖି ବା ଦକ୍ଷିଣ ଛତିଶଗଡ଼ ପାଖାପାଖି ଅଞ୍ଚଳରେ କେନ୍ଦ୍ରୀଭୂତ ଅଛି। ତ ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଆଗାମୀ 24ରୁ 48 ଘଣ୍ଟା ଦେଖିବା, ତ ଦକ୍ଷିଣ ଜିଲ୍ଲା ମାନେ ହିଁ ମେନଲି ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛନ୍ତି। ମୁଖ୍ୟତଃ ଆପଣଙ୍କର ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଯୋଉ କଳାହାଣ୍ଡି, କନ୍ଧମାଳ, ଏଇସବୁ ଅଞ୍ଚଳରେ ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେଇପାରେ। ମେଜର ଇମ୍ପାକ୍ଟ ଯଦିଓ ଆଗାମୀ 24ରୁ 48 ଘଣ୍ଟା ସେତେ ନ ରହିପାରେ, କିନ୍ତୁ ଆଗାମୀ 24ରୁ 48 ଘଣ୍ଟା ପରେ ଆସ୍ତେ ଆସ୍ତେ ରେନଫଲ ଇମ୍ପାକ୍ଟ ବଢିବ ବା ଇଣ୍ଟେନ୍ସିଟି ବଢିବାର ସମ୍ଭାବନା ରହିଛି। ଯେ ଯେପରି ଆପଣ ଆଲୋଚନା କରୁଥିଲେ, ଗୋଟେ 19 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ଅଛି। ମୁଖ୍ୟତଃ କେନ୍ଦ୍ରୀୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଆପଣଙ୍କର ଓଡ଼ିଶା କୋଷ୍ଟ ପାଖାପାଖି ଅଞ୍ଚଳରେ, ଯାହାର ପ୍ରଭାବରେ ଆପଣଙ୍କର 18, 19, 20 ଯୋଉ ଇମ୍ପାକ୍ଟ ରହିବ, ମୁଖ୍ୟତଃ ଦକ୍ଷିଣ ତଥା ପଶ୍ଚିମ ଓଡ଼ିଶା ରହିବାର ସମ୍ଭାବନା ରହୁଛି। ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଲୋ ପ୍ରେସରଟି ଯେହେତୁ ତାର ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଆପଣଙ୍କର ଉତ୍ତର ତଥା ଉତ୍ତର ଉପକୂଳ ଓଡ଼ିଶା ଦେଇ ତାର ଡିଷ୍ଟ୍ରିବ୍ୟୁସନ 20, 21, 22 ବେଳକୁ ଆପଣଙ୍କର ଉତ୍ତର ଜିଲ୍ଲା ମାନଙ୍କରେ ଆସ୍ତେ ଆସ୍ତେ ବଢିବ। କିନ୍ତୁ 18ରୁ 20 ମୁଖ୍ୟତଃ ଦକ୍ଷିଣ ତଥା ପଶ୍ଚିମ ଜିଲ୍ଲା ମାନଙ୍କରେ ରହିବ। ତାପରେ ଆପଣଙ୍କର ଉତ୍ତର ଜିଲ୍ଲା ମାନଙ୍କୁ ବିସ୍ତୃତି ଆରମ୍ଭ ହବ। ଅପ୍ ଟୁ ମାନି ନିଅନ୍ତୁ 22, 23 ପର୍ଯ୍ୟନ୍ତ ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି ଓଡ଼ିଶା ଦେଖିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଯୋଉ ବର୍ତ୍ତମାନ ଆପଣ ଯେପରି ଆଲୋଚନା କରୁଥିଲେ ନିଅଣ୍ଟିଆ ବର୍ଷା, ସେଟା ସାମାନ୍ୟ ମଧ୍ୟ ଭରଣା ହେବାର ସମ୍ଭାବନା ରହୁଛି।
ଅର୍ଥାତ୍ 19ରେ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି ଏବଂ ତାପରେ ପଛକୁ ପଛ ଏମିତି ଦୁଇଟି ଲଘୁଚାପ କଥା ଆମେ ଦେଖିବାକୁ ପାଉଛେ। ଯେଉଁ ନିଅଣ୍ଟିଆ ବର୍ଷା କଥା ଆପଣ କହୁଥିଲେ, ଇଏ ଭରଣା କରିପାରିବ ବୋଲି ସମ୍ଭାବନା ତିଆରି ହେଉଛି, କିନ୍ତୁ କାଲିଠୁ ଅର୍ଥାତ୍ ଆସନ୍ତାକାଲିଠୁ 18 ତାରିଖ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଆପଣ କେମିତି ଦେଖୁଛନ୍ତି? କେଉଁ କେଉଁ ଜାଗାରେ କମ୍ ବର୍ଷା, ହାଲୁକାରୁ ମଧ୍ୟମ ବର୍ଷା ବା ପ୍ରବଳ ବର୍ଷା, ଏମିତି ଚିତ୍ର?
ଦେଖନ୍ତୁ, ଆପଣଙ୍କର ଆଜି ତ ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ହିଁ ରହିବ, ଯଦିଓ ଅଧିକା ପ୍ରଭାବ ନ ରହିପାରେ, କିନ୍ତୁ ଗୋଟିଏ ଦୁଇଟି ଯୋଉ ଇଣ୍ଟେରିୟର, ଦକ୍ଷିଣ ଇଣ୍ଟେରିୟର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା ଏଇସବୁ ଅଞ୍ଚଳ ବା ଆପଣଙ୍କର କନ୍ଧମାଳ, କଳାହାଣ୍ଡି ଏଇସବୁ ଅଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ ଭାରି ବର୍ଷା ହେଇପାରେ। ଆସ୍ତେ ଆସ୍ତେ କାଲି ମଧ୍ୟ ଆପଣଙ୍କର ସେଇ ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳ ମାନଙ୍କରେ ହିଁ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟିଏ ଦୁଇଟି ଜାଗାରେ, ଅର୍ଥାତ୍ 17 ବେଳକୁ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ହେଇପାରେ। ଏବଂ ଆପଣଙ୍କର ଡେ 3 ଅର୍ଥାତ୍ ଆପଣଙ୍କର 18 ବେଳେ ଇମ୍ପାକ୍ଟ ଟିକେ ବା ଇଣ୍ଟେନ୍ସିଟି ଟିକେ ବଢିବ। ଆସ୍ତେ ଆସ୍ତେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼ ଏଇସବୁ ଅଞ୍ଚଳ ମଧ୍ୟ ତା ସହିତ ଯୋଡି ହେବେ, ତା ସହିତ ଇଣ୍ଟେରିୟର ଜିଲ୍ଲା ମଧ୍ୟ କିଛିଟା ଯୋଡି ହେବେ 18 ବେଳକୁ। 19, 20 ମେଜର ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି, ଯେହେତୁ ସେତେବେଳେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ।
ବିଲକୁଲ, କାଲିଠୁ ବର୍ଷା ବଢିବ, ବର୍ଷାର ବିସ୍ତୃତି ବଢିବ ଧୀରେ ଧୀରେ ଏବଂ 19 ପରେ ଯେତେବେଳେ ଲଘୁଚାପ କଥା କୁହାଯାଉଛି, ସେତେବେଳେ ଗୋଟେ ମେଜର ଇମ୍ପାକ୍ଟ ବର୍ଷା ଦ୍ୱାରା ଆମେ ଦେଖିବାକୁ ପାଇବା। ସାମଗ୍ରିକ ଭାବେ ଓଡ଼ିଶା ଭଲ ବର୍ଷା ପାଇବ, ଯାହାଦ୍ୱାରା ନିଅଣ୍ଟିଆ ବର୍ଷା ଭରଣ କରାଯାଇପାରିବ, ଏକଥା କୁହାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।